ତଥା କେନ୍ଦ୍ର ସରକାର ସାଧାରଣ ଜନତାଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ବହୁ ଅର୍ଥ ବିନିଯୋଗ କରୁଛନ୍ତି ଏବଂ ସାଧାରଣ ଜନତାଙ୍କ ସୁରକ୍ଷା ପାଇଁ ପ୍ରତି ଅଞ୍ଚଳମାନଙ୍କରେ ସ୍ୱାସ୍ଥ୍ୟ କେନ୍ଦ୍ର ଗଢ଼ି ଉଠୁଛି ଏବଂ ଆମ୍ବୁଲାନ୍ସର ସୁବିଧା ଅଛି। କିନ୍ତୁ କିଛି ଦିନ ପୂର୍ବେ ଘଟଣା ଦେଖିବାକୁ ମିଳିଛି କିଛି କୋରାପୁଟ ଜିଲ୍ଲାର କିଛି ଉପାନ୍ତ ଅଞ୍ଚଳ, ଯେଉଁ ଅଞ୍ଚଳ କି ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ ଏବଂ କିଛି ଅଞ୍ଚଳରେ ବି ଘଟଣା ଦେଖିବାକୁ ମିଳିଥିଲା, ଯେଉଁ ଅଞ୍ଚଳ କି ଆମ୍ବୁଲାନ୍ସ ଏବଂ ବାଇକ୍ ଆମ୍ବୁଲାନ୍ସ ବି ଖତ ଖାଉଛି। କିନ୍ତୁ ଏହାର କିଛି ବିପରୀତ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ। ଏହି ଅଞ୍ଚଳରେ ସ୍ୱାସ୍ଥ୍ୟ ଅଧିକାରୀଙ୍କ ନାଁରେ ଏକ ସଂଗୀନ ଅଭିଯୋଗ ଆସିଛି ଏବଂ ଆଜି ଯାହାକି ଜିଲ୍ଲା ପ୍ରତିନିଧି ଟିମ୍ ତଦନ୍ତ ପାଇଁ ଆସିଛନ୍ତି। ତ ଆମେ କିଛି ତଦନ୍ତ ଟିମ୍ ଅଛନ୍ତି ଆଉ କିଛି ଅଞ୍ଚଳବାସୀ ଯେଉଁମାନେ କି ଅଭିଯୋଗ କରୁଛନ୍ତି, ତ ଆମେ ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ଅଭିଯୋଗ ଅଛି।
ଆଜ୍ଞା, ମେଡ଼ିକାଲ କଥା ନ କହିବା ଠିକ୍। ଯେଉଁ ଅସୁବିଧା ଲୋକ ଭୋଗୁଛନ୍ତି, ମାନେ ଗରିବ ଆମର ଆକ୍ଚୁଆଲି ଏଇଟା ହେଉଛି କମ୍ପ୍ଲିଟଲି ଟ୍ରାଇବାଲ୍ ଏରିଆ, ଯେଉଁଟା କି ଆଜି ଯେଉଁ ମୁନି ଡକ୍ଟର ଅଛନ୍ତି, 20 ବର୍ଷ ହେଲା ଅଛନ୍ତି, ତାଙ୍କର ଯେଉଁ କରପ୍ସନ୍ ଏତେ ଆଗେଇଛି, ମାନେ କହିବା ମାନେ କହିହେବନି କଥାରେ। ସବୁଠୁ ହେଲା ଆମେ ଏଲିଗେସନ୍ ଗୋଟେ ଲେଖିଥିଲୁ, 1000 2000 ଲେଖା ସିଗ୍ନେଚର୍ କରିଥିଲୁ ଆଉ ସମସ୍ତଙ୍କର ଥିଲା। ଆମର ଆଜି ଗୋଟେ 5-10 ଜଣଙ୍କର ଏନକ୍ୱାରି ପାଇଁ ଆସିଛନ୍ତି, ADM ଆସିଛନ୍ତି, ଏନକ୍ୱାରି କରୁଛନ୍ତି। ସେ ଏନକ୍ୱାରିରେ ଆମର ସବୁଠୁ ମେନ୍ ହେଲା ଯେଉଁ ପଏଣ୍ଟ ଯାକ ଅଛି, ଆକ୍ଚୁଆଲି ଫେକ୍ ପଏଣ୍ଟ, ଯେଉଁଟାକି ସବୁଠୁ ଦୁଃଖର କଥା ହେଲା ଡେଲିଭରି କେସ୍ରେ ସେ ବାଇ ଏନି ମିନ୍ସ, ଦେଖନ୍ତୁ, ଏଠି ଛଅ ସାତଟା ଡକ୍ଟର ଏବେ ଅଛନ୍ତି ବର୍ତ୍ତମାନ, ସେ ଜଣେ ହିଁ ଡେଲିଭରି କରିବେ, ଆଉ ଅନ୍ୟ ଡକ୍ଟରକୁ ଡେଲିଭରି କରିବାକୁ ଦେଉନାହାନ୍ତି। ଆଉ ସେ ଡାଇରେକ୍ଟ ପଇସା ନେଉଛନ୍ତି 500, ମାନେ ମିନିମମ୍ଟା ହେଉଛି 500 ଆଉ ମ୍ୟାକ୍ସିମମ୍ ହେଉଛି 5000। ଆଉ ତାପରେ ପେନସନ୍ରେ ପଇସା ନେଉଛନ୍ତି ମିନିମମ୍ 500, ତାପରେ 1000 ଉପରେ। ତା ଭିତରୁ ବାକି ମେଡ଼ିକାଲ ସାର୍ଟିଫିକେଟ୍ ମାନେ 1000ରୁ 5000 ଟଙ୍କା, କେଉଁ ଜିନିଷ ବି କମ୍ ନାହିଁ ଆମର। ତା ବାଦେ ମେଡ଼ିକାଲ ତ କେବେ ବି ଆସୁନାହାନ୍ତି। ଏମାନେ କୋଟପାଡ଼ ସାଧାରଣ ସମସ୍ତେ ଜାଣିଛନ୍ତି ଆଉ ସମସ୍ତେ ବି ସିଗ୍ନେଚର୍ କରିଦେଇଥିଲେ। ଆମର ଯେଉଁ ଗୋଟେ ଡ୍ରାଇଭ୍ ହେଇଥିଲା, ସିଗ୍ନେଚର୍ ଡ୍ରାଇଭ୍, ଯେଉଁଟାକି ଡାଇରେକ୍ଟରଙ୍କୁ ଦେଇଥିଲୁ ଆମେ। ସେ ଡ୍ରାଇଭ୍ ପରେ ସେ ଡାଇରେକ୍ଟରଙ୍କୁ ଦେଲା ପରେ ଏନକ୍ୱାରି ଆସିଲା। ଏନକ୍ୱାରିରେ ଆଜି ଏନକ୍ୱାରି ଚାଲିଛି। ଆଉ ତାଠୁ ସବୁଠୁ ଦୁଃଖର କଥା ହେଲା, ଡେଲିଭରି ତ ବେଶୀ ପଇସା ନେଉଛନ୍ତି, ମେଡ଼ିକାଲ ଆସୁନାହାନ୍ତି, ତାପରେ ବହୁତ ଗୁଡ଼ିଏ ପେନସନ୍ ବି ପଇସା ନେଉଛନ୍ତି, କେଉଁ ଜିନିଷ ଛାଡ଼ୁନାହାନ୍ତି। ମାନେ ମେଡ଼ିସିନ ତ କଥା କୁହନ୍ତୁ, ଘରେ ନେଇକରି ମେଡ଼ିସିନ ମେଡ଼ିକାଲରେ ରଖୁଛନ୍ତି, ଘରେ ନେଇକରି ମେଡ଼ିସିନ ଦେଉଛନ୍ତି। ଆଉ 5ରୁ 10 ହଜାର ଥରେ ଦୁଇଥର ମାନେ ଏମିତି ଟଙ୍କା ନେଇଛନ୍ତି ଗରିବ ଲୋକମାନଙ୍କର। ମେଡ଼ିକାଲ ସାର୍ଟିଫିକେଟ୍ ମାନେ ଡେଥ୍ ପୋଷ୍ଟମର୍ଟମ୍ ତ କେବେ କରିବାର ନାହିଁ ତାଙ୍କର। ଆଉ ପେସେଣ୍ଟ ଯିଏ ହେଲେ ତାଙ୍କୁ ଛୁଇଁ ନାହାନ୍ତି, ଯାହା ପେସେଣ୍ଟ ଦେଉଛନ୍ତି ଘରେ ଦେଖୁଛନ୍ତି। ଆଉ ଟଙ୍କା ତ କହିବା କଥା ନାହିଁ, ଅତିଶୟ ହେଇଗଲାଣି। ଗୋଟିଏ କଥା ଦୁଃଖ ଲାଗୁଛି, 20 ବର୍ଷ ହେଇଗଲା ସେ ଗୋଟେ ଷ୍ଟେସନରେ ଅଛନ୍ତି, ଏତେ ଲେଖିବା ପରେ ବି ତାଙ୍କର ଟ୍ରାନ୍ସଫର୍ଟା ହେଉନାହିଁ। ବହୁତ ଦୁଃଖର କଥା। ମୁଁ ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ ଯେ ଏଇଥରକୁ ଯଦି ଟ୍ରାନ୍ସଫର୍ ନହେଲା, ଆମେ ଏଠି ହସ୍ପିଟାଲ ସାମ୍ନାରେ ମାନେ ଆମରଣ ଅନଶନ କରିବୁ। ହଜାର ହଜାର ଲୋକ ଆସିକିରି ଏଠି ଆମରଣ ଅନଶନ କରିବୁ। ଆଉ ଆକୁ ମୁନି ଡକ୍ଟରର ଟ୍ରାନ୍ସଫର୍ ହେଲା ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ ଆଉ ଏଟାକୁ କଣ୍ଟିନ୍ୟୁ ରଖିବୁ। ଆମେ ଆଉ 10 ଦିନ ଦେଖୁଛୁ, 10 ଦିନ ପରେ ଆଉ ଏଇଟାକୁ ଆମେ ଆମରଣ ଅନଶନ କରିବୁ। ପୁରା ପବ୍ଲିକ ମାନେ କାହାକୁ ବି ଛାଡ଼ୁନି, ପବ୍ଲିକ ସବୁ ଇଣ୍ଟରେଷ୍ଟେଡ଼ ଅଛନ୍ତି। କିନ୍ତୁ ଦୁଃଖର କଥା, ଡକ୍ଟର ବୋଲି ସେମାନେ ତୁନି ପଡ଼ୁଛନ୍ତି, ସେଇଟା ହେଉଛି ସବୁଠୁ ଦୁଃଖର କଥା। ଆପଣଙ୍କ ମାଧ୍ୟମରେ ମୁଁ ପବ୍ଲିକକୁ ତଥା ପ୍ରଶାସନକୁ କହିବାକୁ ଚାହେଁ ଯେ ମୋର ବିନୀତ ଅନୁରୋଧ ବୋଲି ଭାବନ୍ତୁ ପ୍ରଶାସନକୁ ଯେ 20 ବର୍ଷ ହେଲା ଗୋଟେ ଡକ୍ଟର ଗୋଟେ ଷ୍ଟେସନରେ ଅଛନ୍ତି, ଟ୍ରାନ୍ସଫର୍ଟା ନିଶ୍ଚୟ କରିବା ଦରକାର। ଅଦରୱାଇଜ୍ ଆମେ ଷ୍ଟ୍ରାଇକ୍ରେ ବସିବୁ ଆଉ ଗୋଟେ ଦିନ ବି ଛାଡ଼ିବୁ ନା, କଣ୍ଟିନ୍ୟୁ ଏଇଟା କରିବୁ।
କି ମୁଁ ଲୋକମାନଙ୍କର ଯେଉଁଟା ସୁବିଧା ଅସୁବିଧା ଜାଣିଲି 24 ଘଣ୍ଟା ମଧ୍ୟରେ, ସେଇଟା ମୁଁ ଏଇଠି ଜଣାଇବା ପାଇଁ ଆସିଲି ADPHOଙ୍କୁ। ଆଉ ମୁଁ ଅନୁରୋଧ କରୁଛି କି ଏ ଯେଉଁ ବିଜନେସଟା ଚାଲିଛି ଆମ ମେଡ଼ିକାଲ ଭିତରେ, ତାହାକୁ ଟିକେ ସେମାନେ ଆକ୍ସନ୍ ନିଅନ୍ତୁ। ମେଡ଼ିକାଲରେ ତ ଫାଷ୍ଟ ଗୋଟେ କଥା କି ବିଜନେସ୍ ଯେଉଁଟା ଚାଲିଛି, କ୍ଲିୟରଲି ମୁଁ କହିଦେଉଛି, ଡେଲିଭରି କେସେସ୍ରେ ଫାଷ୍ଟ ପେମେଣ୍ଟ, ତାପରେ ଦେଲେ ତ ଭଲ କଥା, ଡେଲିଭରି ହେଇଯାଉଛି, ନଦେଲେ ସିଧା ଘରକୁ ପଳାନ୍ତୁ, ହେଇପାରିବନି ଫାଷ୍ଟ। ଆଉ ସେକେଣ୍ଡ କଥା ହେଉଛି କି ଲୋକମାନଙ୍କୁ ଟିକେ ଯଦି ଆସୁଛନ୍ତି ପେସେଣ୍ଟ, ତାଙ୍କୁ ଛୁଇଁକି ଟିକେ ଦେଖିକି ଭଲରେ ପଚାରନ୍ତୁ। ତାପରେ ହେଇଯାଉଛି ଆମର ସାର୍ଟିଫିକେଟ୍ ତ ପଇସା ଫାଷ୍ଟ ମାଗୁଛନ୍ତି କି ଆମକୁ ଏତିକି ଦେଲେ ଆମେ ଡେଥ୍ ସାର୍ଟିଫିକେଟ୍ ସାଙ୍ଗେ ସାଙ୍ଗେ ଆକ୍ଟିଭ୍ କରିଦେବୁ କହିକି।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି କି ଆମର ଏଇ କୋଟପାଡ଼ ମେଡ଼ିକାଲରେ ଯିଏ ବି ଆସନ୍ତୁ ଆଉ ଟିକେ
17-18 ବର୍ଷ ହେଇଗଲା, ଆମେ ନୂଆ ଚେହେରା ଗୋଟେ ଦେଖିବା ପାଇଁ ଚାହୁଁଛୁ।
ନୂଆ ଚେହେରା ଏମିତି ଦେଖିବାକୁ ଚାହୁଁଛୁ କି ଆଉ ଆମ ପରି କିଏ ଏଇଠି ନ ଛିଡ଼ା ହଉ।
ଆଜି ଯେଉଁ ଆମେ କହୁଛୁ, ଆଉ କିଏ ପାଟିରୁ ଆମେ ଶୁଣିବାକୁ ଚାହୁଁନୁ। ଏମିତି ଚେହେରା ଗୋଟେ ଆସୁ ଆମ ମେଡ଼ିକାଲ ପାଇଁ, ଆମ କୋଟପାଡ଼ ପାଇଁ, ଆମର ଜନସାଧାରଣମାନଙ୍କ ପାଇଁ। ବିନୀତ ଅନୁରୋଧ ମୋର ଏଇଟା।
ବର୍ତ୍ତମାନ କୋଟପାଡ଼ ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା ନେଉଥିଲେ ଆଉ ଯାହାକି କୋରାପୁଟରୁ ତଦନ୍ତ ଟିମ୍ ବି ଆସିଥିଲେ, ପ୍ରତିକ୍ରିୟା ଦେଉଥିଲେ। ତ ଦେଖିବାକୁ ବାକି ରହିଲା, ତଦନ୍ତ ଟିମ୍ଙ୍କ ଯାହାକି ଅଭିଯୋଗ ପରେ ସେମାନେ ତଦନ୍ତ କରିଥିଲେ, ତାହା କୋଟପାଡ଼ ଅଞ୍ଚଳବାସୀଙ୍କ ପାଇଁ କେତେ ସଫଳ ହେଉଛି ଆଉ ଫଳପ୍ରଦ ହେଉଛି ଆଉ ଭବିଷ୍ୟତରେ ସାଧାରଣ ଜନତାଙ୍କ ଉପଲକ୍ଷେ କାମରେ ଲାଗୁଛି। କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।